ନମସ୍କାର, ଜୟ ଜଗନ୍ନାଥ। ମୋ YouTube channel Krishna creation in ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗ୍ରାଇଣ୍ଡର କଭର ବନେଇବା। ଇଏ ଦେଖନ୍ତୁ, ଇଏ ହେଉଛି ପୁରୁଣା ପ୍ୟାଣ୍ଟ, ପୁରୁଣା କପଡ଼ା। ୟାକୁ ୟୁଜ୍ କରିକି ଏ କଭର ବନେଇବା। ବହୁତ ସହଜରେ ଏ କଭର ବନିଯିବ। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ବହୁତ ବହୁତ ପ୍ରକାର ଗ୍ରାଇଣ୍ଡର ଅଛି, ଅଲଗା ଅଲଗା ଡିଜାଇନର ଅଛି। ତ ୟାକୁ ଆପଣମାନେ ଆପଣଙ୍କ ଗ୍ରାଇଣ୍ଡର ଅନୁସାରେ କିପରି ମାପ କରିକି କଭର ବନେଇବା ଶିଖନ୍ତୁ। ଇଏ ଦେଖନ୍ତୁ ପ୍ୟାଣ୍ଟର, ଇଏ ପ୍ୟାଣ୍ଟର ଗୋଡ଼। ପ୍ରଥମେ କ'ଣ କରିବେ ନା, ପ୍ୟାଣ୍ଟକୁ ଏତିକି ସାଇଜ୍ରେ, ଯେତିକି ଇଏ ଯେତିକି ଏତିକି ହେବ। ଦେଖନ୍ତୁ, ଛୋଟ ବଡ଼ ଅଲଗା ଡିଜାଇନ୍ ଗ୍ରାଇଣ୍ଡର ଅଛନ୍ତି, ଆପଣ ହିସାବରେ ଆପଣ ମାପିକି କରିବେ। ଇଏ ଦେଖନ୍ତୁ, 9 ଇଞ୍ଚ ମୋର ହେଲା। ତ ୟାକୁ ମୁଁ 9 ଇଞ୍ଚ 10 ଇଞ୍ଚରେ ୟାକୁ ଏଇଠୁ କାଟିଦେବି। ଟିକେ ଅଧିକ ବଢ଼େଇକି କାଟିଥିବି, ଦରକାର ପଡ଼ିବ କାଳେ, ସେଇଥିପାଇଁ ଟିକେ ବଢ଼େଇକି କାଟି ନେଉଛି। ପ୍ରଥମେ କ'ଣ କରିବେ ନା, ଏ ଯେଉଁ କାଟିଲେ ୟାକୁ ଏ ଭିତରେ ପୂରେଇ ନେବେ। ଇଏ ଦେଖନ୍ତୁ, ପରଫେକ୍ଟ ବସିଯାଉଛି। ଏତିକି ଦରକାର ନା କଭର, ଏତିକି ପରଫେକ୍ଟ ବସିଯାଉଛି। ତଳେ କିଛି କପଡ଼ା ବଞ୍ଚିଗଲା। ତ ଆପଣମାନେ ଏଇଠି ଯେଉଁ ଡିଜାଇନ୍ ଅଛି, ଆକୁ ମୁଁ ଫ୍ରଣ୍ଟ ସାଇଡ଼୍ରେ ଦେବି। ତ ଦେଖନ୍ତୁ, ଇଏ ହେଲା ପରଫେକ୍ଟ ହେଇଗଲା। ପରଫେକ୍ଟ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ କପଡ଼ା ବଞ୍ଚିଛି ଦେଖନ୍ତୁ, ଏଇଠି ଆଗରେ କପଡ଼ାକୁ ଆମେ ଏଇଠି ଏଇ ଯେଉଁ ଏଇ ସାଇଡ଼୍ରେ ରାଉଣ୍ଡ ହେଇଛି, ଆକୁ ଆମେ ଏମିତି କଟିଂ କରିନେବା। ଇଏ ଦେଖନ୍ତୁ, ମୋର ଏତିକି 9 ଇଞ୍ଚର ଥିଲା ନା, ଏତିକି ଦେଇଥିଲି। ଏଇ ଏକ୍ସଟ୍ରା କପଡ଼ା ମୁଁ କାଟି ନେବି। ଏଇଠି ଏକ୍ସଟ୍ରା କପଡ଼ା ଏଇଥିପାଇଁ ରଖିଥିଲି କି ଯଦି ଏଇଠି ନ ଗଳେ, ଏଇ ୟାକୁ ଆମେ ଆଗରୁ କାଟିବାକୁ ପଡ଼ିବ, ସେଇଥିପାଇଁ ମୁଁ ଏକ୍ସଟ୍ରା କପଡ଼ା ରଖିଥିଲି। ଏବେ ତ ମୋର ପରଫେକ୍ଟ ବନିଯାଉଛି ନା, ଏ ରାଉଣ୍ଡ ହେଇଯାଉଛି, କଭର୍ କରିନେଉଛି। ଯଦି ଆପଣ କଭର୍ ନ କରେ, ଆପଣ ଏକ୍ସଟ୍ରା କପଡ଼ା ତଳୁ ରଖିଥିବେ ଆଉ ଉପରୁ କାଟିନେବେ, ତ ତଳେ ଇଏ ପରଫେକ୍ଟ ହେବ। ମୋର ହେଇଯାଉଛି, ସେଥିପାଇଁ ମୁଁ ୟାକୁ କାଟି ନେଉଛି। ଏବେ କ'ଣ କରିବେ, ଇଏ ହେଉଛି ଏ ପ୍ରଥମ ଫ୍ରଣ୍ଟରେ, ଏଇ ଯେଉଁ ଫ୍ରଣ୍ଟ ଦେଖୁଛନ୍ତି ନା, ଏଇ ଫ୍ରଣ୍ଟରେ ଏଇ ଡିଜାଇନକୁ ମୁଁ ରଖିବି। ତ ଏଇଠି ଯେମିତି ରାଉଣ୍ଡ ଅଛି, ତ ରାଉଣ୍ଡ କରିବା ପାଇଁ ମୁଁ ଏଇଠି ଏମିତି ଏପରି ଆମକୁ କାଟିବାକୁ ପଡ଼ିବ। ଟିକେ ତେର୍ଛା ଏମିତି ଟିକେ କାଟି ନେବେ, ରାଉଣ୍ଡ ସେପ୍ରେ କାଟି ନେବେ ଟିକେ। ଆରାମସେ ଆପଣମାନେ ଅଧଘଣ୍ଟା ଭିତରେ କଭର ବନେଇ ନେବେ। ପ୍ୟାଣ୍ଟରେ କଭର କଲେ ଆପଣମାନଙ୍କୁ ସୁବିଧା ହେବ, ବହୁତ ସହଜରେ ବନିଯିବ। ନହେଲେ ଆପଣମାନେ ଅଲଗା କପଡ଼ାରେ, କୌଣସି କପଡ଼ାରେ ବନେଇଲେ ଆକୁ ଏମିତି ରାଉଣ୍ଡ କରି ବନେଇବାକୁ ପଡ଼ିବ। ଦେଖନ୍ତୁ, ଇଏ ମୋର ପରଫେକ୍ଟ ହେଇଗଲା। ଏବେ ଆମେ କ'ଣ କରିବା ନା, ୟାକୁ କଭର କରିବା। ଆକୁ କିପରି କଭର କରିବା? ଇଏ ଦେଖନ୍ତୁ, ଇଏ ହେଉଛି 7.5 ଇଞ୍ଚ और ଇଏ ହେଲା 5 ଇଞ୍ଚ। ତ ପୁଣି ଏଇ ଯେଉଁ ପୁରୁଣା ପ୍ୟାଣ୍ଟର କପଡ଼ାକୁ ନେବା, ଏଇ ଡିଜାଇନଟାକୁ ଆମେ ରଖିବା ଫ୍ରଣ୍ଟରେ, ଏମିତି ପୁଣି ଫ୍ରଣ୍ଟରେ ରଖିବା। ଏମିତି ଦେଖନ୍ତୁ, ଫ୍ରଣ୍ଟରେ ରଖିବା। ତ ପୁଣି ୟାକୁ କ'ଣ କରିବା ନା, ଆମର 7.5 ଇଞ୍ଚ, ଏ 5 ଇଞ୍ଚ ହେଲା। ତ କ'ଣ କରିବେ, କପଡ଼ାକୁ ଏମିତି ମଝିକି ନେଇ ଆସିବେ। ଡିଜାଇନଟା ମଝିରେ ରହିବ ନା, ତ ମଝିକୁ ନେଇ ଆସିବେ। ଇଏ କ'ଣ 7.5 ଇଞ୍ଚ। ତ ଏ ମଝିରୁ ମୁଁ ହିସାବ କରିବି। ଇଏ ହେଲା 3.5 ଇଞ୍ଚ, ଏଇପଟୁ ବି 3.5 ଇଞ୍ଚ ନେବି। 7 ଇଞ୍ଚ, 7 ଅଧା ହେବା, ଆଉ ଟିକେ ଏକ୍ସଟ୍ରା ଆମେ ଦୁଇ ସାଇଡ଼ରୁ ନେଇ ରଖିବା। ତ ୟା ପରେ ୟାକୁ ଏମିତି ଆମେ ସେପ୍ରେ କରିନେବା। ଏଇ ଯେମିତି ରାଉଣ୍ଡ ସେପ୍ କରିଥିଲେ ପୂର୍ବରୁ, ସେଇ ସେପ୍ରେ ୟାକୁ କାଟି ନେବା। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏହିପରି ନୂଆ ନୂଆ କଭର୍, କୌଣସି ବି ସିଲେଇ ଆଇଟମ୍ ଆପଣମାନେ ଏଇ ଚ୍ୟାନେଲ୍ ଶିଖିପାରିବେ। ଏବେ ଇଏ ଦେଖନ୍ତୁ, ଇଏ 5 ଇଞ୍ଚ ଥିଲା, ଏଇଠି 5 ଇଞ୍ଚ ହେଉଛି, ଏଇ ସାଇଜ୍ରେ ମୁଁ କାଟି ନେବି। ପୁଣି ଏଇଠୁ ଏଇ ସାଇଡ଼ରୁ କାଟି ନେବେ। ୟାକୁ କ'ଣ କରିବେ, ଏଇ ସାଇଜ୍ରେ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଇଏ ପରଫେକ୍ଟ ହେଇଗଲା। ଏବେ ଆମେ କ'ଣ କରିବା, ଦେଖନ୍ତୁ ଇଏ ପରଫେକ୍ଟ ହେଇଗଲା। ଆକୁ ଆମେ କ'ଣ କରିବା, ଏଇ ସାଇଡ଼ରୁ ଏବେ ମାପ କରି ଜଏଣ୍ଟ କରିବା। ଦେଖନ୍ତୁ, ଏଇଠୁ ଆରମ୍ଭ କରୁଛି। ଆକୁ ଆମେ ଏଇ ସାଇଜ୍ରେ ଇଞ୍ଚି ଟେପ୍କୁ ବୁଲେଇକି ରାଉଣ୍ଡ କେତିକି ଅଛି ମାପି ନେବା। 31.5 ଇଞ୍ଚ, 31.5 ଇଞ୍ଚ और ଇଏ 2.5 ଇଞ୍ଚ। ଇଏ ଗୋଟେ ପିସ୍ ହେଇଗଲା ଆମର। ଏବେ ଆମେ ତା ତଳଟା କାଟି ନେବା। ଇଏ ଦେଖନ୍ତୁ, 31.5 ଇଞ୍ଚ। ଇଏ ହେଉନି, ଆକୁ ଆମେ ଜଏନ୍ କରିବାକୁ ପଡ଼ିବ। ଏଇଠି ଆମେ 21, 22ରେ ଏଇଠି କାଟି ନେବା ଏତିକି ପର୍ଯ୍ୟନ୍ତ। ପୁଣି ୟା ପରେ କପଡ଼ା ଜଏନ୍ କରିବାକୁ ପଡ଼ିବ। ପ୍ରଥମେ କପଡ଼ା କାଟି ନେଉଛି, ତାପରେ ମାପ କରିବି। ଇଏ ଦେଖନ୍ତୁ, 5 ଇଞ୍ଚ ଆମ ଦରକାର। ଏଇ ହିସାବରେ ମୁଁ 5 ଇଞ୍ଚ ଏଇଠୁ କାଟି ନେବି, ଏତିକି ଦରକାର। 5 ଇଞ୍ଚ କାଟିଲେ ଏଇଥିପାଇଁ କି 5.2.5, 2.5, ଦୁଇଟା ଷ୍ଟ୍ରିପ୍ କରିବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ଆକୁ 5 ଇଞ୍ଚରେ କାଟି ନେଉଛି, ମଝିରୁ ଅଧା ଭାଗ କରିନେବି। ଇଏ କପଡ଼ାକୁ ଆକୁ ଆମେ କ'ଣ କରିବା ନା ମଝିରୁ ଦୁଇ ଭାଗ କରିନେବା। ଇଏ ଦେଖନ୍ତୁ, ଆମ ଷ୍ଟ୍ରିପ୍ ବନିଗଲା। ଆମର 31.5 ଇଞ୍ଚ ଦରକାର ଥିଲା। ଇଏ ହେଉଛି 21 ଇଞ୍ଚ, ଇଏ 21 ଆଉ ଇଏ 10 ଇଞ୍ଚ ମିଶେଇବା, ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି ସିଲେଇ ମଝିରେ ଜଏନ୍ କରିବା, 11 ଇଞ୍ଚ ନେବା। ଗୋଟେ ସାଇଜ୍ କରିନେବା କପଡ଼ାକୁ। ଏକ୍ସଟ୍ରା ଟିକେ ରଖିଥିବା। ବାସ୍, ଏତିକି କପଡ଼ାରେ ଆମର କଭର ବନିଯିବ। ୟା ପରେ ଉପର କଭର ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଏ ଉପର କଭର ପାଇଁ ବି କ'ଣ କରିବେ, ଏଇ ମାପର ଗୋଟେ ରାଉଣ୍ଡ ସେପ୍ କାଟି ନେବେ ଏଇଠୁ। ଆଗ କାଟି ନେବେ, ତାପରେ ରାଉଣ୍ଡ ସେପ୍ ବନେଇବା। ଏବେ ଦେଖନ୍ତୁ, ଆକୁ କ'ଣ କରିବେ, ଏମିତି ଭାଙ୍ଗି ନେବେ, ପୁଣି ୟାକୁ ଏମିତି ଫୋଲ୍ଡ କରିନେବେ ଏଇ ସାଇଡ଼ରୁ ସାଇଜ୍ରେ। ଆପଣମାନେ ଆପଣଙ୍କ ଗ୍ରାଇଣ୍ଡରକୁ ମାପ ଅନୁସାରେ ଏଇପରି ପ୍ରଣାଳୀରେ ବନେଇ ପାରିବେ। ଦେଖନ୍ତୁ, ଇଏ ବନିଗଲା। ଏବେ ଆସନ୍ତୁ ଆମେ ସିଲାଇ କରି ଆପଣମାନଙ୍କୁ ଦେଖାଉଛି।